ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଫାଇନାଲି ଆମର ବହୁତ ଦିନ ପରେ ଆଉ ଗୋଟେ ରାଇଡ଼୍, ଛୋଟ ରାଇଡ଼୍ ଗୋଟେ ହେବାକୁ ଯାଉଛି। କାରଣ ବହୁତ ଦିନ ହେଲା ଆମର ରାଇଡ଼୍ ହେଇନଥିଲା, କାରଣ ଖରା ସକାଶୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ କିଛି ରାଇଡ଼୍ ହେଇପାରୁନଥିଲା। ତ ଫାଇନାଲି ପୁଣି ଥରେ ଆଉ ଗୋଟେ ନୂଆ ରାଇଡ଼୍ ହେଲା। I think ମୋ ଗାଡ଼ି ବି ନଥିଲା ମୋ ପାଖେ, ସେଥିପାଇଁ ବି ରାଇଡ଼୍ ହେଇପାରୁନଥିଲା, ଆଉ ଗୋଟେ କାରଣ। ତ ଫାଇନାଲି ଏବେ ଆମର ରାଇଡ଼୍ ହେବାକୁ ଯାଉଛି। ତ ସାଙ୍ଗମାନେ ଏସବୁ ପହଞ୍ଚିଗଲେଣି ଆଚାର୍ଯ୍ୟ ବିହାର ପାଖକୁ। ମୋର ଟିକିଏ ଲେଟ୍ ହେଇଗଲା, ତ ମୋତେ ଜଲ୍ଦି ଯିବାକୁ ପଡ଼ିବ। ତ ଆଜିର ରାଇଡ଼୍ ହେଉଛି ଆମର ନୟାଗଡ଼। ଆକୁରେଟ୍ ଜାଗା ତ ମୁଁ ଜାଣିନି, ତ ଗଲେ ଜାଣିବାକୁ ପାଇବି ଆକୁରେଟ୍ ଜାଗା କେଉଁଟା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା। ଫାଇନାଲି ଆସିକି ପହଞ୍ଚିଗଲି ଆଚାର୍ଯ୍ୟ ବିହାର। ଏଇଠି କେଉଁଠି ସବୁ ଅଛନ୍ତି? ଆଚ୍ଛା। ତ ଫାଇନାଲି ବହୁତ ଦିନ ପରେ ଦେଖା ସାକ୍ଷାତ। କୋଉଟା? ବହୁତ ଦିନ ପରେ। କଣ ଲାଗୁଥିଲା? କୋଉଟା? କିଛି ଲଗେଇନି। ଚାଲ। ତ ଫାଇନାଲି ଆମ ରାଇଡ଼ଟା ପୁଣି ଷ୍ଟାର୍ଟ ହେଇଗଲା। ତ ଆମର ହେଉଛି ମୁଣ୍ଡିଆପଡ଼ା ରଘୁନାଥ ଟେମ୍ପଲ୍, ନୟାଗଡ଼। ବହୁତ ଦିନ ପରେ ରାଇଡ଼ଟା ଆମର ପୁଣି ଥରେ ଷ୍ଟାର୍ଟ ହେଲା, ଭୁବନେଶ୍ୱର ଟୁ ନୟାଗଡ଼। ତ ଚାଲନ୍ତୁ, ସେଠି ମଜାମସ୍ତି ହେବ। ତ ଖରାରେ ପୁରା ହାଲାତ ଖରାପ ହେଇସାରିଲାଣି। ତ ଏଇଟା ହେଉଛି ଆମର ମୁକୁନ୍ଦ ପ୍ରସାଦ। ତ ଆମେ ଟିକେ ପାଣି ବ୍ରେକ୍ ପାଇଁ ଟିକେ ରହିଥିଲୁ ଗୋଟେ ଦୋକାନରେ, ଟିକେ ପାଣି ଫାଣି ପିଆ ପିଇ ହେଇଗଲା। ତ ଏଠୁ ଆଉ ପାଖାପାଖି 50 କିଲୋମିଟର ଆମକୁ ଦେଖାଉଛି, ଘଣ୍ଟେ 12 ମିନିଟ୍ ଦେଖାଉଛି ଆମକୁ ଆମ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଆଉ ଗୋଟେ ମଝିରେ ବ୍ରେକ୍ ନେବା। ଏ ବାବୁ ରାସ୍ତା ମଝିରେ ଗାଡ଼ିଟା ଷ୍ଟାର୍ଟ ବନ୍ଦ କରି ଠିଆ ହେବ ରାଜନୀତି ଭଳିଆ, କାନରେ ପୁଣି ଫୋନ୍ ଦେଇକି ଚଲେଇବ। ଆମ ଖୋର୍ଦ୍ଧାରେ ଗୋଟେ ପ୍ରୋବ୍ଲେମ୍ ନା, ଟ୍ରାଫିକ୍ ନାହିଁ ନା ଖୋର୍ଦ୍ଧାରେ, ସେଥିପାଇଁ ପ୍ରୋବ୍ଲେମ୍। ଆଉ ଯିଏ ଯେମିତି ପାରିଲା ସେମିତି ବୁଲିଲା ଆଉ ୱିଦାଉଟ୍ ହେଲମେଟ୍ରେ। ଆଉ ତ ଚାଲନ୍ତୁ, ଯେତେ ଜଲ୍ଦି ହେବ ଆମକୁ ଜାଗାଟା ରାସ୍ତା ଆମକୁ କଭର୍ କରିବାକୁ ହେବ, କାରଣ ସେଠି ଗଲେ ପୁଣି ଆମର କ'ଣ ଭୋଜି ପାଇଁ ଆମର ପ୍ଲାନ୍ କରିଛନ୍ତି କ'ଣ। ତ ଚାଲନ୍ତୁ ଯିବା। ତ ଏ ହେଉଛି ଆମର ଖୋର୍ଦ୍ଧାର ମାଢ଼ୁଆଳି ମାର୍କେଟ, ପୁରୁଣା ବସଷ୍ଟାଣ୍ଡ। ଫାଇନାଲି ଆମେ ଆସିକି ମେଡ଼ିକାଲ ରୋଡ଼ରେ ପହଞ୍ଚିଗଲୁ। ସେମାନେ ତ ଖାଇନଥିଲେ, ସେମାନେ ଦହିବରା ଆଳୁଦମ ଖାଇଦେବେ। ମୁଁ ତ ଖାଇଦେଇକି ଆସିଛି ସୋରୁମ୍ରୁ। ତ ଫ୍ୟୁଲ୍ ଅପ୍ ଟିକେ କରିଦେବା, କାରଣ ତେଲ ସରିଯାଇଛି। ଚାଲନ୍ତୁ ଫ୍ୟୁଲ୍ ଅପ୍ କରିଦେବା, ଦେନ୍ ଆମ ରାଇଡ଼୍ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ଆମେ ପାଖାପାଖି ବାଘମାରି ପାଖାପାଖି ଆସିକି ପହଞ୍ଚିଗଲାଣୁ।
ଦେଖିପାରୁଥିବେ, ଖରା ପୁରା ଅଲଗା ପ୍ରକାର ଖରା ହେଉଛି, ପୁରା ପୁରା ପ୍ରଚଣ୍ଡ ଖରା। ଆମକୁ ଜଲ୍ଦି ଯାଇକି ଡେଷ୍ଟିନେସନ୍ କଭର୍ କରିବାକୁ ପଡ଼ିବ। ଆମ ଯେତେକ ରାସ୍ତା ସବୁ ରହିଲା, ସବୁ ଜଲ୍ଦି ଜଲ୍ଦି ସବୁ ରିକଭର୍ କରିବାକୁ ପଡ଼ିବ, ସବୁ କଭର୍ କରିବାକୁ ପଡ଼ିବ। ଏଠି ଆପଣ ସ୍ପିଡ଼ ଦେଖିପାରୁଥିବେ, 93, 94ରେ ଗାଡ଼ି ଚଲେଇବାକୁ ପଡ଼ୁଛି। ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ଆମର ଜଲ୍ଦି ବାହାରିବାର ଥିଲା, ଆମେ ବହୁତ ଲେଟ୍ରେ ବାହାରିଲୁ। ସେଥିପାଇଁ ଜଲ୍ଦି ଜଲ୍ଦି ଗାଡ଼ି ଭଗେଇବାକୁ ପଡ଼ୁଛି। ଚାଲନ୍ତୁ, ସେଠିକି ଗଲା ପରେ ହିଁ ସେ ଜାଗାର ନଜାରା ଆପଣ ଦେଖିପାରିବେ, ପୁରା ଅଲଗା ପ୍ରକାର ଫିଲିଂ ଆସିବ। କାରଣ ଆମକୁ 2ଟା ଖଣ୍ଡେ ପାହାଡ଼ କଭର୍ କରିବାକୁ ଯିବାକୁ ପଡ଼ିବ, ମାନେ ପାହାଡ଼ ଉପରେ ହିଁ ଆପଣଙ୍କୁ ରାଇଡ଼୍ କରିବାକୁ ପଡ଼ିବ, ପୁରା ଅଫରୋଡ଼ିଂ କରିବାକୁ ପଡ଼ିବ। ତ ଚାଲନ୍ତୁ। କହିଛି ନା, ରାଇଡ଼୍ରେ ଆମର ପୁରା ଯୋଡ଼ା ହିଁ ପଲସର ହିଁ ଖାଲି ଗର୍ଜୁଛି, ସାଉଣ୍ଡ ପୁରା ଅଲଗା ପ୍ରକାର। ତ ଫାଇନାଲି ଆମେ ଆସିକି ବାଘମାରିଟି ପହଞ୍ଚିଗଲୁ। ତ ଆମକୁ ରାଇଟ୍ ସାଇଡ଼୍ରେ ଗଲେ ଫତେଗଡ଼ ରାମ ମନ୍ଦିର ପଡ଼ିବ, ଆମକୁ ଲେଫ୍ଟ ସାଇଡ଼୍ରେ ଯିବାକୁ ଅଛି, ବୋଲଗଡ଼ ଦେଇକି ଆମକୁ ଯିବାକୁ ପଡ଼ିବ। ତ ସେମାନେ ରାସ୍ତା ଜାଣିଛନ୍ତି ନା କହିପାରିବିନି, ତାଙ୍କୁ ଯାଇକି ଜଲ୍ଦି ଜଣାଇବାକୁ ପଡ଼ିବ। ଚନ୍ଦନ ଭୁଲ ରାସ୍ତାରେ ପଳେଇଲା। ନା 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 ନା, ଏପଟେ ଏପଟେ ଏପଟେ, ରାଇଟ୍ ରାଇଟ୍, ଏ ନା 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 ନା। ଏ ରାସ୍ତାରେ ଯିବା। ଆଗରୁ କେଜାଣି। ଦିପଟ ରାସ୍ତା ଅଛି, ଦିପଟେ ଏକା ଦେଖାଉଛି। ନା, ଏପଟେ ଦେଖୁଛି କମ୍। 58 ମିନିଟ୍ ଦେଖାଉଛି, ସେପଟେ ଦେଖାଉଛି ଘଣ୍ଟେ 4 ମିନିଟ୍। ଘଣ୍ଟେ 4 ମିନିଟ୍। କିଲୋମିଟର ସେମ୍ ଦେଖାଉଛି ତ 39। ଏପଟେ ବି ସେ 39 ଦେଖ, ଏପଟେ ସେ 39 ଦେଖାଉଛି, ଏପଟେ ସେ 39 ଦେଖାଉଛି, କିନ୍ତୁ ଏପଟ। ତ ଫାଇନାଲି ଆମେ ଆସିକି ମୁଣ୍ଡିଆପଡ଼ାରେ ପହଞ୍ଚିଗଲୁ। ତ ଏଠୁ ଆଉ ମାତ୍ର 10 କିଲୋମିଟର ରହିଲା ଆମର ଗୋପୀନାଥ ଟେମ୍ପଲ୍। ତ ଚାଲନ୍ତୁ ଯିବା, ସେଠିକାର ନଜାରା କେମିତି କ'ଣ ସବୁ ରହୁଛି ସେଠି ଦେଖିବା। ମୁଁ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଏଇଟା। ତ ଚାଲନ୍ତୁ, ରାସ୍ତା ଦେଖିପାରୁଥିବେ, ଏଇଭଳିଆ କିଛି ରାସ୍ତା ରହୁଛି। ଭଲ ରାସ୍ତା, କିଛି ଖରାପ ବି ନାହିଁ, ପିଚୁ ରୋଡ଼। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲାଣୁ ପାଖାପାଖି। ଏଠୁ ମାତ୍ର ଆମକୁ ଆଉ 6 କିଲୋମିଟର ରାସ୍ତା। ଏପଟ ନଜାରା କିଛି ଏଇଭଳିଆ ଦେଖିପାରୁଥିବେ ଆପଣମାନେ। ପୁରା ଗାଁର ଫିଲିଙ୍ଗସ୍ ପୁରା ଆସୁଛି ଏଠି ଆସି। ଦିପଟ ସାଇଡ଼୍ରେ ବିଲ, ଦିପଟ ସାଇଡ଼୍ରେ ଗଛ, ମଝିରେ ଗାଁ, ଗାଁ ମଝିରେ ନଜାରା ଟିକେ। ଓ, ଦିପଟ ସାଇଡ଼୍ରେ ଗଛ, ପୁରା ମଝିରେ ଗାଡ଼ି ଆମର ଯାଉଛି। ପୁରା ଦେଖିପାରୁଥିବେ, ମଜା ଅଲଗା ପ୍ରକାର ପୁରା। ଫୁଲି ନେଚର, ନେଚରରେ ଏନ୍ଜୟ କରନ୍ତୁ। ଅଲଗା ପ୍ରକାର।
ତ ଆମକୁ ଏଇ ଗାଁ ଭିତରେ ଯିବାକୁ ପଡ଼ିବ। ଦେଖିପାରୁଥିବେ, ଗାଁର ନଜାରା କିଛି ଏଇଭଳିଆ ରହୁଛି। ବଢ଼ିଆ, ପୁରା ଛୋଟ ଗାଁଟେ। କିନ୍ତୁ ନଜାରା ଗାଁର ପୁରା ଅଲଗା ପ୍ରକାର ହେଇଛି। ଏବେ ଆମର ଷ୍ଟାର୍ଟିଂ ହେଲା ଅଫରୋଡ଼ିଂ ରାସ୍ତା। ଯେହେତୁ ଆମେ ପାହାଡ଼ ରାସ୍ତାରେ ଯିବୁ, ତ ଅଫରୋଡ଼ିଂ ରାସ୍ତା ଆରମ୍ଭ ହେଇଗଲା ଏଇଠୁ। ସାଙ୍ଗମାନେ କୁଆ ଗଲେ ସବୁ? ତ ଦେଖିପାରୁଥିବେ, ଖାଲି ଚାରିପଟେ ହେଉଛି ଖାଲି ପାହାଡ଼ ହିଁ ପାହାଡ଼। ଏଇଭଳିଆ ନଜାରା କିଛି ରହୁଛି, ଦେଖିପାରୁଥିବେ। ବଢ଼ିଆ ଫସଲ କରିଛନ୍ତି। ସକାଳେ ଆକ୍ଚୁଆଲି ଏମାନେ ଫୋନ୍ କରିଛନ୍ତି, ମୁଁ ଶୋଇପଡ଼ିଛି। ଉଠିଲା ବେଳକୁ 8ଟା ହେଇଗଲା। ଆମର ରାଇଡ଼ିଂ ପ୍ଲାନିଂ ଥିଲା ଆକ୍ଚୁଆଲି 8ଟାରେ, ସରି, 4ଟା ରାତିରେ। ତ 4ଟା ରାତିରେ ଆମେ ଉଠିକି ଆସିଥାନ୍ତୁ। ମୁଁ ତ ପୁରା ଶୋଇଛି ଆଉ ନିଦ ମାନେ ପୁରା ଅଲଗା ପ୍ରକାର ନିଦ ମୋତେ ହେଇଛି। ମୁଁ ଶୋଇଛି, ଉଠିଲା ବେଳକୁ 8ଟା। ଇଏ ପୁରା ଫୋନ୍ କରିକି ପୁରା 15 15 ଥର, ମାନେ 30 ଥର ମୋତେ ଫୋନ୍ କରିଛନ୍ତି। ରଶ୍ମିତି 15 ଥର ଫୋନ୍ କରିଛି, ଚନ୍ଦନ ମୋତେ 15 ଥର ଫୋନ୍ କରିଛି, ପୁରା 30 ଥର ଫୋନ୍ କରିଛନ୍ତି। ଜଙ୍ଗଲ ରାସ୍ତା ଦେଖିପାରୁଥିବେ, ଏଇଭଳିଆ କିଛି ରହୁଛି। ବଢ଼ିଆ ମଜା ବି ଲାଗୁଛି ରାଇଡ଼ିଂ କରିବାକୁ, କିଛି ଖରାପ ବି ନାହିଁ ରାସ୍ତା, ଏତେ ଖରାପ ବି ନାହିଁ। ଆମେ ଯେତେ ଭାବିଥିଲୁ ଯେ ପାହାଡ଼ ରାସ୍ତା ଖରାପ ଥିବ, ଏତେ ବି ଖରାପ ନାହିଁ। I think ମାନେ ଜଷ୍ଟ ଏଇଟା ଷ୍ଟାର୍ଟିଂ ପଏଣ୍ଟ ନା, ସେଥିପାଇଁ ମୋତେ ଲାଗୁଛି ବୋଧେ ରାସ୍ତା ଏତେ ଖରାପ ନାହିଁ। ଆଗକୁ ବୋଧେ ଆହୁରି ରାସ୍ତା ଖରାପ ଥିବ, ସେଇଭଳିଆ କିଛି ଫିଲିଙ୍ଗସ୍ ହେଉଛି। ତ ଦେଖାଯାଉ। ତ ବର୍ତ୍ତମାନ ପାଇଁ ଏଣ୍ଡିଙ୍ଗ ପଏଣ୍ଟଟା ସେଇଠି ଥିଲା, ତ ଲୋକେସନ୍ ସେଇଠି ହିଁ ବନ୍ଦ ହେଇଗଲା। ଯାହା ହଉ, ଧନ୍ୟବାଦ ଦେବାକୁ ପଡ଼ିବ ଯେ ମାନେ ରାସ୍ତା କରିଦେଇଛନ୍ତି। ମାନେ ରାସ୍ତା ଖରାପ ବି ହଉ ପଛେ, କିନ୍ତୁ ରାସ୍ତା କରିଛନ୍ତି ସେଠି ଯିବା ବି। କାରଣ ଏତେ ବାଟ ଗୋଟେ ଗାଡ଼ି ରଖି ସେଠି ଏତେ ବାଟ ଯିବାକୁ ଓ ମାନିବାକୁ ପଡ଼ିବ ଲୋକମାନଙ୍କୁ। ଇଆଡ଼େ ନାଇଁ, ଇଆଡ଼େ। ଇଆଡ଼େ। ହାଁ,
ଆରମ୍ଭ ହେଉଛି ଏଇଠୁ ପାଖାପାଖି 30 କିଲୋମିଟର ଆମକୁ ଏଇ ରାସ୍ତାରେ ଯିବାକୁ।
ଆଉ ଏଇଟା କ'ଣଟା? ଏଇଟା କ'ଣଟା?
ସେଇଟା ନୁହେଁ।
ଏଇଟା କ'ଣଟା ଏଇଟା?
ରାସ୍ତାରେ ଆମକୁ ଯିବାକୁ ପଡ଼ିବ ଏବେ।
ଆମେ
ଆସ।
ହଁ, ଚାଲ।
ମୁଁ ଆଗରେ ଯାଉଛି।
ହଁ, ଚାଲୁନ।
ସମସ୍ତେ ଏକ ନମ୍ବର ଗିଅରରେ ଗାଡ଼ି ଚଲେଇବ, ଏକ୍ସିଲେଟର ଗୋଟେ ପ୍ରକାର ରଖିବ, ହେଲା? ମୋଡ଼ା ମୋଡ଼ି ଜମା କରିବ।
ଚାଲ।
ଆସ, ହେଲା, ଆସ୍ତେ ଆସ୍ତେ ଆସ।
ତ ଫାଇନାଲି ଆମର ବଡ଼ ଅଫରୋଡ଼ିଂ ଷ୍ଟାର୍ଟିଂ ହେଇଗଲା।
ଆରାମ ଆରାମ, ଚାଲ ଚାଲ ଚାଲ, ଆଗକୁ ଚାଲ, ସିଆଡ଼େ ସେପଟେ ଚାଲ, ଆଗରେ ଚାଲ, ଆଗରେ ଚାଲ।
ଆମର ଷ୍ଟାର୍ଟିଂ ହେଇଗଲା ବଡ଼ ଅଫରୋଡ଼ିଂ, ଯେଉଁଟା କୁହା ହେଇଥିଲା ଯେଉଁଟା ଭାବିଥିଲି ସେଇ ଅଫରୋଡ଼ିଂ ଷ୍ଟାର୍ଟିଂ ହେଇଗଲା ପୁଣି। ତ ଭାଗ୍ୟ ଭଲ, ମୁଁ ଫ୍ୟୁଲ୍ ଅପ୍ କରିଦେଇଛି ଖୋର୍ଦ୍ଧାରେ, ତାହେଲେ ବହୁତ ମୋତେ ପ୍ରୋବ୍ଲେମ୍ ହେଇଥାନ୍ତା, କାରଣ ମୋ ଗାଡ଼ିରେ ଏତେ ବି ତେଲ ନଥିଲା ଯେ ମୁଁ ଏତେ ବାଟ ଆସିକି ପୁଣି ପାହାଡ଼ ଚଢ଼ିଥାନ୍ତି।
ଭାଇ, ମୁଁ ଡରିଗଲି ରେ ପୁରା। ମୁଁ କିନ୍ତୁ ପୁରା ଡରିଗଲି।
ଦେଖି ଆସିବା।
ହେଲା ଭାଇ, ମୁଁ କିନ୍ତୁ ସେ ଇଏଟା ଦେଖିକି ମୁଁ ଡରିଗଲି, ସତ କଥା। ମୁଁ ସେ ଭାଲୁଟା ଦେଖିକି। ଦେଖିବା, ଭାଲୁ, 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 ଆରେ ଭାଲୁ।
ତ ଦେଖିପାରୁଥିବେ, ସେ ଯେଉଁ ଭାଲୁଟି ସେଠି ବସିଛି, ମାନେ ପୁରା ମାନେ କହିବି ହବନି। ଚନ୍ଦନ ଦେଖିକି ଡରିଗଲା ଯେ କହିଲା, ମାନେ ସତରେ ଭାଲୁ, ରିଅଲ୍ ଭାଲୁ ପୁରା ସେଠି ବସିଛି। ମୋତେ ଜଣାପଡ଼ିଲା ଦୂରରୁ ଯେ ନାଇଁ, ଏଇଟା ହେଉଛି ଗୋଟେ ମୂର୍ତ୍ତିଟା ବୋଲି, କିନ୍ତୁ ଚନ୍ଦନ ତାକୁ ଦେଖି ଡରିଗଲା ପୁରା। ଆରେ ମତେ ମୁଁ ଜାଣିଲି କି, ମୁଁ କହିଲି ଏଇଟା ତିଆରି ହେଇଛି ବୋଲି। ପୁରା ଆରାମସେ ବି ବଇଛି ରେ ବାପା। ଆମେ ଇଏ ଯୋଉ କ'ଣ ଓଡ଼ିଆ ଫିଲ୍ମ କ'ଣ ଯୋଉ ତୁ ମୋ ଆଖିରେ ତାରାର ଭାଲୁ ପୁରା। ଦେଖନ୍ତୁ ପୁରା। ଏ ଦେଖରେ, ଇଏ ଯୋଉ ଆମର ତୁ ମୋ ଆଖିରେ ତାରରେ ଛୋଟ ପିଲାଟା ଯୋଉ ଭାଲୁ ହବନି, ପୁରା ଡିଟୋ ସାରି ଭାଲୁ, ସେଇ ଭାଲୁ ପୁରା ଦେଖାଯାଉଛି ପୁରା। ପୁରା କେରକେରା ହେଇଛି ପୁରା। ପୁରା ଦେଖନ୍ତୁ ନଜାରା, ଦେଖନ୍ତୁ କୋଉ ଭଳିଆ ପୁରା ହେଇଛି, ପୁରା କେରକେରା ନଜାରା ପୁରା ହେଇଛି। ଆପଣଙ୍କୁ ନଜାରା ଦେଖାଉଛି, ଗୋଟେ ନଜାରା ନେଇକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଖାଲି ନଜାରା ଦେଖନ୍ତୁ, କୋଉ ଭଳିଆ ଏରିଆକୁ ଆମେ ଆସିଛୁ। ପୁରା କେରକେରା ହେଇଛି। ଓ ପୁରା ଅଲଗା ପ୍ରକାର ମଜା।